କଟାମୁଣ୍ଡର ଖୋଲୁଛି ଗୁମର। ମୁହଁ ଖୋଲିଲେ ମୃତ ପୁଷ୍ପଲତା ରାଉଳଙ୍କ ମା। ପୋଷ୍ଟର, ସାଲ୍, ଟାଟୋ ଓ ପିନ୍ଧା ଲୁଗାରୁ ମାର ହେଲା ସନ୍ଦେହ। ଥାନାକୁ ଗଲା ପରେ ଝିଅ ପରିଚୟ କଲା ସ୍ପଷ୍ଟ। ପଡ଼ୋଶୀ ମଧ୍ୟ ପୁଷ୍ପଲତାଙ୍କ କାହାଣୀ କହିଲେ। ଅଭିଯୁକ୍ତ ସଞ୍ଜୟ ଦାସ ନୁହେଁ, ତାର ନାଁ ସଞ୍ଜୟ ପ୍ରଧାନ। ସେପଟେ ପୋଷ୍ଟର ଦେଖି ମାର ସନ୍ଦେହ ହେବା ପରେ ଝିଅକୁ ଫୋନ୍ କରିବାରୁ ସୁଇଚ୍ ଅଫ୍ ଥିଲା। ସଞ୍ଜୟ ଘରକୁ ଯାଇ ଦେଖିଲା ବେଳକୁ ଘରେ ମଧ୍ୟ ତାଲା ପଡ଼ିଥିଲା। ଝିଅ କୁଆଡ଼େ ଗଲା ଜାଣିବାକୁ ଚନ୍ଦକା ଥାନାରେ ପୁଷ୍ପଲତା ତାଙ୍କ ଝିଅ ବୋଲି ମା ଦାବି କରିଥିଲେ। ତାପରେ ସତ ପଦାକୁ ଆସିଥିଲା। ସଞ୍ଜୟ ପୁଷ୍ପଲତାକୁ ଖାଇବାକୁ ଦେଉନଥିଲା, ଜୀବନରେ ମାରିଦେବାକୁ ଧମକ ଦେଉଥିଲା। ସଞ୍ଜୟ ଜମା ଭଲ ଲୋକ ନୁହେଁ ବୋଲି ପୁଷ୍ପଲତାଙ୍କ ମା ମିନତୀ ପାତ୍ର କହିଛନ୍ତି।
ସାଲରୁ ଆଉ ଟାଟୁରୁ ଚିହ୍ନଟ କଲି। ମୋ ଝିଅ ସୁଇଚ୍ ଅଫ୍ କଲା। ତା ଘର ଦେଖିବାକୁ ଗଲି, ଖୋଜାଖୋଜି କଲି, ଆଉ ପାଇଲି ନାହିଁ। ପାଇଲିନି, ମୋର ସନ୍ଦେହ ହେଲା। ସେ ସବୁବେଳେ ଧମକ ଦେଉଥିଲା, ଖାଇବା ପିଇବାକୁ ଦିଏନି, ହଇରାଣ କରେ ସଞ୍ଜୟ। ଏଇ ଝିଅଟା ମୋର ବୋଲି ଦାବି କଲି। କେଜାଣି କ'ଣ ହେଲା, ଇଏ ବା ଫଟୋ ଛାଡ଼ିଲା, କହିଲା ତତେ ମୋର ହେବିନି ନା କାହାର ହେବାକୁ ଦେବିନି। ହ୍ୱାଟ୍ସଆପ୍ରେ ନା ସେଇଟା କ'ଣ କୋଉଥିରେ ଫଟୋ ଛାଡ଼ନ୍ତି, ବ୍ଲାକମେଲିଂ କରୁଥିଲା ସେ। ତା ପାଖକୁ କେମିତି ଫାଶୀ ପାକୁ ମୁଁ ଖାଲି ଖୁସି ହେବି। ମୋ ସଂସାରଟାକୁ ବର୍ବାଦ କରିଦେଲା ସିଏ।
ମଞ୍ଚେଶ୍ୱର ଧୀରକୁଟି ବସ୍ତିରେ ପ୍ରେମ, ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ମର୍ଡର। ଆଉ ଏ ଘର ହେଉଛି ପୁଷ୍ପଲତାଙ୍କ ଶେଷ ରାତି, ଯାହାକି ଏଇଠି କଟିଥିଲା ସବୁକିଛି।
ଏ ହେଉଛି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ଥିବା ସଞ୍ଜୟଙ୍କ ଘର। ଗତ 9 ତାରିଖରେ ପଡ଼ୋଶୀ ପୁଷ୍ପଲତାକୁ ଏଠାରେ ଦେଖିଥିଲେ। ଗତ 8 ତାରିଖରେ ପୁଷ୍ପଲତାଙ୍କ ମା ଏଠାକୁ ଆସିଥିଲେ। ପୁଷ୍ପଲତା କାନ୍ଦି କାନ୍ଦି ସଞ୍ଜୟ ମାରିଦେବ ବୋଲି ମାକୁ କହିଥିଲେ।
ନା, ଏ ଗେଟ୍ ମୁହଁରେ ଆଗା କହିଲା, ମୁଁ ଚିକେନ୍ ବସେଇଛି ଯେ ମସଲା ଆଣିବାକୁ ଦୋକାନକୁ ଯାଇଥିଲି। ହେଲା, ସେ ତାପରେ 9:40 ତା ମାଆକୁ ଫୋନ୍ରେ କାନ୍ଦି କାନ୍ଦି କହିଲା, ମା ମୁଁ ମର୍ଜି ମର୍ଜି କହିକି। ତାପରେ ଫୋନ୍ ସୁଇଚ୍ ଅଫ୍ କଲା କି କ'ଣ କଲା ମୁଁ ଜାଣିନି। କହିଲେ କୁଆଡ଼େ ଗଲେ, ଆମେ ଦେଖିବାକୁ ଆଇଛୁ, ଏମିତି କହିକି କାନ୍ଦିଲେ, କାନ୍ଦିକିରି ଗଲେ ହେରି। ତାପରେ ତାଙ୍କ ମା 8 ତାରିଖ ଦିନ ଯେତେବେଳେ ଆଇଲେ, ସବୁ କହିଲେ। ତାପରେ ଆମେ ପେପର ଦେଖିକି ସନ୍ଦେହ କଲୁ।
ପୁଷ୍ପଲତାକୁ କେମିତି ମାରିଥିଲା, କେମିତି ତଣ୍ଟି କାଟିଥିଲା, ସେସବୁର ଟିକନିକ୍ ସତ ପୋଲିସ ଆଗରେ ବଖାଣିଥିଲା ହତ୍ୟାକାରୀ ସଞ୍ଜୟ ଦାସ। ଆଉ ଏ ବୋଲେରୋ ଥିଲା ମୂକ ସାକ୍ଷୀ, କାହିଁକିନା ସନ୍ଧ୍ୟା ସମୟରେ ହତ୍ୟା କରିବା ପରେ ପାଖାପାଖି ରାତି 12ଟାରେ ଏ ବୋଲେରୋର ଡାଲା ଭିତରେ ପୁଷ୍ପଲତାକୁ ପକାଇ ଅନ୍ଧାରୁଆ ଦାସପୁର ନିକଟ ଏକ ଜଙ୍ଗଲରେ ସହଯୋଗୀ ଶ୍ରୀକାନ୍ତଙ୍କ ସହିତ ଡେଡ୍ ବଡିକୁ ଫିଙ୍ଗିଥିଲେ।
ସେପଟେ ଦ୍ୱିତୀୟ ସ୍ୱାମୀ ପ୍ରୀତିରଞ୍ଜନ ପତିଙ୍କ ସହ ପୁଷ୍ପଲତାଙ୍କ ବିବାହକୁ ନେଇ ନୂଆ ଖୁଲାସା। ଡିସେମ୍ବର 24ରେ ବାହାଘର ହେବା ପରେ 29 ତାରିଖରେ ସଞ୍ଜୟ ପାଖକୁ ପଳାଇ ଆସିଥିଲେ ପୁଷ୍ପଲତା। ଏହି ସମୟରେ ସ୍ୱାମୀ ପ୍ରୀତିରଞ୍ଜନ ଥାନାରେ ଏକ ନିଖୋଜ ରିପୋର୍ଟ ଲେଖିଥିଲେ। ହେଲେ ହଠାତ୍ ଜାନୁଆରୀ 5ରେ ପ୍ରୀତିରଞ୍ଜନଙ୍କ ଘରକୁ ଆସି ମାତ୍ର 3 ଦିନ ରହି ପୁଣି ଥରେ ସଞ୍ଜୟଙ୍କ ପାଖକୁ ପଳାଇଥିଲେ ପୁଷ୍ପଲତା। ସେପଟେ ହତ୍ୟା ଅଭିଯୁକ୍ତ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ରିମାଣ୍ଡରେ ନେବ ପୋଲିସ। ହତ୍ୟାକାଣ୍ଡ ପଛରେ ଆଉ କେଉଁ କେଉଁ ରହସ୍ୟ ଲୁଚି ରହିଛି, ସେ ନେଇ ଅଧିକ ଛାନଭିନ କରିବ। ଏଠାରେ ପ୍ରଶ୍ନ ଉଠୁଛି, ହତ୍ୟା ପଛର ତ୍ରିକୋଣୀୟ ପ୍ରେମ ହିଁ ଦାୟୀ କି? ପ୍ରୀତିରଞ୍ଜନଙ୍କୁ ପୁଷ୍ପଲତା ବିବାହ କରିବା ପରେ ସଞ୍ଜୟ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ କି?
କିଛି ଜିନିଷ ବି ଆମେ ଯେଉଁଟାକି ବର୍ତ୍ତମାନ ସୁଦ୍ଧା କିଛି ଥାଇପାରେ, ଯେଉଁଟା ଆମେ ଦେଖିନେ କି ଜାଣିନେ, ତ ମେ ବି କିଛି ଯଦି ନୂଆ ଏଭିଡେନ୍ସ।
ଏଭିଡେନ୍ସ ଆପଣ କଲେକ୍ଟ କରିବା ପାଇଁ ଟ୍ରାଏ କରିବେ?
ନିଶ୍ଚିତ ଭାବରେ। ନା, ଏଇଟା ତ ଡ୍ୟୁରିଂ ମାନେ ଟ୍ରାଏଲ୍ ଜଣାପଡ଼ିବ କେତେ ଦୂର କେଉଁଟାର ଆବଶ୍ୟକତା କ'ଣ ଅଛି, କ'ଣ ଅଛି। ଏଇଟା ତ ନାଇଁ, ଆମର ଆଗ ଆମେ କେତେ ଏଭିଡେନ୍ସ ଆଣିକି କେତେ ଶୀଘ୍ର ଚାର୍ଜସିଟ୍ ଦେଇପାରୁଛୁ, ଦେନ୍ କୋର୍ଟକୁ ଆମେ ପ୍ରେୟାର କରିପାରିବୁ ଯେ ଟ୍ରାଏଲ୍ କେଉଁ ବେସିସ୍ରେ ହେବ।
ମା ପୁଷ୍ପଲତାଙ୍କୁ ହରାଇ ଦୁଇ ଝିଅ ଏବେ ଆଈ ପାଖରେ। କେମିତି ଚଳିବେ, ତାଙ୍କ ଭବିଷ୍ୟତ କ'ଣ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିତ୍ରସେନ ବାରିକ, ମାନସ ମହାପାତ୍ର, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।